ଅହମ୍ମଦାବାଦରେ ଜାରି ରହିଛି ଭାରତ ଅଷ୍ଟ୍ରେଲିଆ ଟକ୍କର। ଚତୁର୍ଥ ଟେଷ୍ଟରେ ଅଚାନକ ବଦଳିଲେ ଅଧିନାୟକ। ରୋହିତଙ୍କ ସ୍ଥାନରେ ପୂଜାରାଙ୍କୁ ବଡ଼ ଦାୟିତ୍ୱ। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ରଚିଛି ଏକ ନୂଆ ଇତିହାସ। ମ୍ୟାଚ୍ରେ ଉଭୟ ଦଳର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଏହାକୁ ଆହୁରି ରୋମାଞ୍ଚକ କରିଦେଇଛି। ଏହାପରେ ମ୍ୟାଚ୍ରେ ଆଉ ଏକ ନିଷ୍ପତ୍ତି ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମ୍ୟାଚ୍ର ଦ୍ୱିତୀୟ ଦିନରେ ବଦଳି ଯାଇଛନ୍ତି ଭାରତୀୟ ଦଳର ଅଧିନାୟକ। ରୋହିତ ଶର୍ମାଙ୍କ ସ୍ଥାନରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାକୁ ଦଳର ନେତୃତ୍ୱ ନେଉଥିବାର ଦେଖିବାକୁ ମିଳିଥିଲା। ଅହମ୍ମଦାବାଦ ଟେଷ୍ଟର ଦ୍ୱିତୀୟ ଦିନରେ ପୂଜାରାକୁ ଅଚାନକ ଭାବରେ ରୋହିତଙ୍କ ସ୍ଥାନରେ ଅଧିନାୟକ ପଦ ଦିଆଯାଇଥିଲା, ଯାହା ସମସ୍ତ ଦର୍ଶକଙ୍କୁ ଆଚମ୍ବିତ କରିଦେଇଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଏମିତି ଏକ ନିଷ୍ପତ୍ତି କେହି ବୁଝିପାରିନଥିଲେ। ତେବେ ଏହି ନିଷ୍ପତ୍ତି ଫଳସ୍ୱରୂପ ଭାରତକୁ ଦେଇଥିଲା ଏକ ବଡ଼ ୱିକେଟ୍। ପୂଜାରା ଅଧିନାୟକ ପଦ ନେବା ପରେ ଭାରତ ଅଷ୍ଟ୍ରେଲିଆ ଷ୍ଟାର ଓପନର ଉସ୍ମାନ ଖ୍ୱାଜାଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲା। 422 ବଲ୍ ଖେଳି ସାରିଥିବା ବେଳେ 21ଟି ଚୌକା ସହ 180 ରନ୍ ଖେଳି ଅପରାଜିତ ଥିଲେ ଖ୍ୱାଜା। କିନ୍ତୁ ପୂଜାରା ନେତୃତ୍ୱ ନେବାର କିଛି ସମୟ ମଧ୍ୟରେ ତାଙ୍କ ଚାଲରେ ସେ ଫସି ଯାଇଥିଲେ। ଅକ୍ଷର ପଟେଲଙ୍କ ବଲ୍ରେ ସଟ୍ ଖେଳିବା ପାଇଁ ଚେଷ୍ଟା କରିବା ବେଳେ ତାଙ୍କ ପ୍ୟାଡ୍ରେ ବଲ୍ ବାଜିଥିଲା। ଅପିଲ ପରେ କିନ୍ତୁ ଅମ୍ପାୟାର ଆଉଟ୍ ନଥିବାରୁ ପୂଜାରା ଏହାକୁ ରିଭ୍ୟୁ ନେଇଥିଲେ। ପରେ ଏହା ଥାର୍ଡ ଅମ୍ପାୟାରଙ୍କ ଦ୍ୱାରା ଆଉଟ୍ ଘୋଷଣା କରାଯାଇଛି। ନିଜ ୱିକେଟ୍ ହରାଇ ସେ ପାଭିଲିୟନ ଫେରିଆସିଥିଲେ। ଏହି ୱିକେଟ୍ ପରେ ହିଁ ଭାରତ ମ୍ୟାଚ୍ରେ ପୁଣି ଥରେ କମ୍ବ୍ୟାକ୍ କରିପାରିଥିଲା। ତେବେ ମ୍ୟାଚ୍ର ଦ୍ୱିତୀୟ ଦିନ ଅନ୍ତିମ ସେସନରେ ଭାରତ ମଇଦାନକୁ ଓହ୍ଲାଇବା ବେଳେ ଦଳ ସହିତ ଅଧିନାୟକ ରୋହିତଙ୍କୁ ଦେଖିବାକୁ ମିଳିନଥିଲା। ତାଙ୍କ ସ୍ଥାନରେ ଅଧିନାୟକ ପଦରେ ପାଦ ଥାପିଥିଲେ ଭାରତର ଅଭିଜ୍ଞ ଟେଷ୍ଟ ଖେଳାଳି ଚେତେଶ୍ୱର ପୂଜାରା। ଏହାପରେ ସେ ଭାରତକୁ ଏହି ମ୍ୟାଚ୍ରେ କମ୍ବ୍ୟାକ୍ କରାଇଥିଲେ। ତେବେ ଏହି ମ୍ୟାଚ୍ରେ ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ କରିଥିବା ବେଳେ ଭାରତ 36 ରନ୍ କରିଛି। ଅଧିନାୟକ ରୋହିତ ଶର୍ମା 17 ଏବଂ ଶୁଭମାନ ଗିଲ୍ 18 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପକ୍ଷରୁ ଅଶ୍ୱିନ ପ୍ରଥମ ଇନିଂସରେ ଛଅଟି ୱିକେଟ୍ ହାସଲ କରିଛନ୍ତି।